ଜଗାର ଗୁପ୍ତ ନୀତି ଦେଖିବାକୁ ରାତି ଅଧରେ ଶ୍ରୀମନ୍ଦିର ଭିତରେ ପଶିଗଲେ ପ୍ରଭାତୀ, ଆଶ୍ରିତ, ମନମୋହନ। ନୀଳାଦ୍ରି ବିଜେ ସମୟରେ ନାଟ ମଣ୍ଡପକୁ ଚଢ଼ିଗଲେ ବିଜେପି ନେତା ହରଡ଼ ଘଣାରେ ପାଢ଼ୀ ବାବୁ। 2029ରେ ବିଜେପି ନେତାଙ୍କ କ୍ଷମତା ହ୍ୟାଙ୍ଗଓଭର ଉତାରି ଦେବ ଜଗା।
ମ୍ୟାଡାମ ସେଠି ଗଲେ କେମିତି? ସେ କିଏ କି ଏମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଯେ ତାଙ୍କର ଅଡାସିଟି ହବ? ଯଦି ଏତେ ଅହଙ୍କାର, ଏ ଅହଙ୍କାର ଭଲ ନୁହେଁ। ଆଉ ଏଇଟା କଣ ଅରବିନ୍ଦ ବାବୁଙ୍କୁ ଦେଖାଗଲାନି କି ନା ସେ ଉପମୁଖ୍ୟମନ୍ତ୍ରୀ ବୋଲି ସେ ଡରିଗଲେ?
ଦର୍ଶକ ବନ୍ଧୁ, ଏବେ ବିଜେପି ନେତାଙ୍କୁ ନେଇ ଅନେକ ରାଜନୀତି ଆରମ୍ଭ ହୋଇଯାଇଛି। ସବୁ ସୀମା ଟପିଲେ ପ୍ରଭାତୀ, ଆଶ୍ରିତ ଓ ମନମୋହନ ସାମଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାଦେବୀ ମା ସାଆନ୍ତାଣୀ ମହାଲକ୍ଷ୍ମୀଙ୍କ କଳିରେ ପଶି ହଜାର ବର୍ଷର ପରମ୍ପରା ଭାଙ୍ଗିଲେ ବିଜେପି ନେତା ନେତ୍ରୀ। କ୍ଷମତା ପାଇଁ ଉଚିତ ଅନୁଚିତ ଭାବୁନାହାନ୍ତି, ଉପଭୋଗରେ ମସଗୁଲ ବିଜେପି ନେତା ମନ୍ତ୍ରୀ। ଏଭଳି ସାଂଘାତିକ ଅଭିଯୋଗ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। 2029ରେ ସହିପାରିବେ ତ ଜଗା ପାହାର? ଜଗନ୍ନାଥଙ୍କ ନାଁ ନେଇ ସରକାରକୁ ଆସିଥିବା ବିଜେପି ଆଜି ହଜାର ହଜାର ବର୍ଷ ପରମ୍ପରା ଭାଙ୍ଗିଛି ବୋଲି ଅଭିଯୋଗ ହୋଇଛି। କ୍ଷମତାରେ ଅନ୍ଧ ବିଜେପି ନେତା ମନ୍ତ୍ରୀ ଜଗାର ଗୁପ୍ତ ନୀତିକୁ ବି ଖାତିର ନକରି ପଶିଗଲେ ମନ୍ଦିର ଭିତରେ। ସୋସିଆଲ ମିଡିଆରେ ନୀଳାଦ୍ରି ବିଜେ ସମୟରେ କିଛି ଫଟୋ ଭାଇରାଲ ହେବା ପରେ ଏମିତି କିଛି ଚର୍ଚ୍ଚା ହେଉଛି। ତେବେ ଏ ଫଟୋ ଏଆଇ ଦ୍ୱାରା ଏଡିଟ୍ କରାଯାଇଛି ନା ଏହା ରିଅଲ ଫଟୋ, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଏହାର ସ୍ପଷ୍ଟୀକରଣ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଭାଇରାଲ ଫଟୋଗୁଡ଼ିକ ନୀଳାଦ୍ରି ବିଜେ ନୀତି ସମୟର ହୋଇଥିବା ବେଳେ ଏଥିରେ ସେବାୟତଙ୍କ ସହ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ଏମାନେ ହଜାର ବର୍ଷ ପୁରୁଣା ଜଗନ୍ନାଥ ପରମ୍ପରା ଭାଙ୍ଗିଥିବା ଅଭିଯୋଗ ହେଉଛି। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି ସମୟରେ କେବଳ ପଣ୍ଡାଙ୍କ ବିନା ଆଉ କାହାକୁ ସେଠି ରହିବାର ଅନୁମତି ନଥିବା ବେଳେ ଏହି ବିଜେପି ନେତା କାହା ଅନୁମତିରେ ନାଟ ମଣ୍ଡପକୁ ଗଲେ ବୋଲି ପ୍ରଶ୍ନ ଉଠିଛି। ଏମାନେ କ'ଣ ସରକାରରେ ଅଛନ୍ତି ବୋଲି ଯାହା ମନ ସେଇଆ କରିବେ କି? ଏମାନେ କ୍ଷମତାରେ ଏତେ ଅନ୍ଧ ହୋଇଛନ୍ତି ଯେ ଜଗନ୍ନାଥ ଓ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ବ୍ୟକ୍ତିଗତ ନୀତିରେ ହସ୍ତକ୍ଷେପ କରିବେ କି? ରଥ ସମୟରେ ଅଣସେବାୟତଙ୍କୁ ହାତ ଧରି ଘୋଷାଡ଼ି ଆଣୁଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କାହିଁକି ଚୁପ୍ ଅଛନ୍ତି, ଏନେଇ ଉଠୁଛି ପ୍ରଶ୍ନ।
ଆମେ ବିଶ୍ୱାସ କରୁଛୁ ଅରବିନ୍ଦ ପାଢ଼ୀ ଯେମିତି କହିଥିଲେ ଭାରି ଜୋର ସେ ତମତମ ହେଇକିରି, ବୋଧହୁଏ ଆପଣଙ୍କର କ୍ୟାମେରାଜ ଆଗରେ ଦେଖେଇବା ପାଇଁ ହୁଏତ ସେ ଜଣକୁ ଭିଡିକିରି ଆଣୁଥିଲେ। ଆଉ ତଳେ ଲେଖା ହେଲା ପେପରରେ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ପାରିବାର ଯିଏ ଅଛନ୍ତି ଆଡମିନିଷ୍ଟ୍ରେଟର, ସେ ଜଣକୁ ଘୋଷାଡି ଘୋଷାଡି ନଉଛନ୍ତି। କାହିଁ ଆଜ୍ଞା, ଏଇଟା କଣ ଅରବିନ୍ଦ ବାବୁଙ୍କୁ ଦେଖାଗଲାନି କି ମୁଖ୍ୟମନ୍ତ୍ରୀ ବୋଲି ସେ ଡରିଗଲେ?
ସରକାରଙ୍କ ଗୁଡବୁକ୍ରେ ରହିବା ପାଇଁ ପାଢ଼ୀ ବାବୁ ଆଉ କେତେ ବିଘ୍ନ ଦେଖି ମଧ୍ୟ ଚୁପ୍ ରହିବେ ଏବଂ ଜଗନ୍ନାଥ ପ୍ରେମୀକୁ କେତେ ବିଘ୍ନ ଦେଖାଇବେ, ଏଭଳି ପ୍ରଶ୍ନ ଉଠିବା ଏବେ ଆରମ୍ଭ ହୋଇଯାଇଛି। ରଥ ଦିନ ଜଗାକୁ ବିନା ମୁକୁଟରେ ବା ବିନା ଟାହିଆରେ ଆଣିଲେ, ଏବେ ବିଜେପି ନେତାଙ୍କୁ ଗୁପ୍ତ ନୀତିରେ ନେଇ ଠିଆ କରେଇଲେ। ବିଜେପି ନେତା ମନ୍ତ୍ରୀ ବି ନିଜକୁ କ'ଣ ଜଗାଠୁ ଉପରେ ଭାବୁଛନ୍ତି ନା ଆଉ କ୍ଷମତାକୁ ଆସିବେ ନାହିଁ ଜାଣିସାରିଲେଣି ବୋଲି ଏଭଳି ଭୁଲଭାଲ କାମ କରୁଛନ୍ତି? ସ୍ନାନ ମଣ୍ଡପରେ ପୋଜ୍ ଦେଲେ ଆଉ ଏବେ ନାଟ୍ୟ ମଣ୍ଡପରେ ବା ଭେଟ ମଣ୍ଡପରେ ଗୁପ୍ତ ନୀତି ସମୟରେ ସେଲ୍ଫି ନେଲେ। ତେବେ ଏହାକୁ ବିଜେପି ସମର୍ଥକମାନେ ଏଆଇ ଦ୍ୱାରା ନିର୍ମିତ ଫଟୋ ବୋଲି ଯୁକ୍ତି କରୁଥିବା ବେଳେ ପ୍ରଭାତୀ, ଆଶ୍ରିତ ଓ ମନମୋହନ ସାମଲଙ୍କ ନୀରବତା ଏହା ସତ ସତିକା ଫଟୋ ବୋଲି ଇଙ୍ଗିତ କରୁଛି ବୋଲି କହୁଛନ୍ତି ବିରୋଧୀ।
ମ୍ୟାଡାମ ସେଠି ଗଲେ କେମିତି? ସେ କିଏ କି ଏମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଯେ ତାଙ୍କର ଅଡାସିଟି ହବ? ଯଦି ଏତେ ଅହଙ୍କାର, ଏ ଅହଙ୍କାର ଭଲ ନୁହେଁ। ଆଉ ଆପଣ ଆଗ କ୍ଲିୟର କରିବେ ଯେ ଏ ଛବି ଆପଣଙ୍କର ନା ଅଛି ନା ନା। ଯାହା ଆମେ ବୁଝୁଛୁ, ଏଇଟା ସତ ବୋଲି ଆମେ ଫିଲ୍ କରୁଛୁ। ଆଶା କରିବା ଗୋଟେ ଭୁଲ ତ ମାଗିବେ ମାଗିବେ, ଆଗ ବର୍ଷ ଏମିତି କରନ୍ତୁ ନାହିଁ। 3 ବର୍ଷ ହେଲାଣି ଲଗାତାର ଲୋକେ ମରୁଛନ୍ତି, ଆପଣ ମ୍ୟାନେଜ କରିପାରୁନାହାନ୍ତି। 3 ବର୍ଷ ହେଲାଣି ସବୁଥର ବିଶୃଙ୍ଖଳା ହଉଛି। ଆଶା କରିବା ଯେ ଆଗାମୀ ବର୍ଷ ଆଟଲିଷ୍ଟ ନିଜର ଅହଙ୍କାର ଦେଖେଇବା ପାଇଁ ଜଗନ୍ନାଥକୁ ନିନ୍ଦିତ ନ କରନ୍ତୁ। କାହିଁ ସେ ବୁଝି
ସେପଟେ ସୋସିଆଲ ମିଡିଆରେ ବିଜେପି ସରକାରକୁ ସାଧାରଣ ଲୋକେ ଗାଳି ଦେଉଥିବା ବେଳେ ବିଜେଡି ଓ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ପ୍ରଭାତୀ, ଆଶ୍ରିତ ଓ ମନମୋହନ ସାମଲଙ୍କର କ୍ଷମା ଭିକ୍ଷା ଦାବି କରିଛନ୍ତି।
ବୋଲି ତାଙ୍କ ଅନ୍ତରାତ୍ମା କହିବ, ଥରେ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ୟାକୁ ନେଇ ଆମେ କେସ୍ ବାସ୍ କରିବା ପାଇଁ ଇଚ୍ଛୁକ ନୁହେଁ, କିନ୍ତୁ ଆପଣ ଯଦି ନିୟମ ଭାଙ୍ଗିବେ, କଣ ଏଇଟା ସୂଚଉଛି ଜଗନ୍ନାଥଙ୍କ ପାଖରେ ବି ଦିଟା ଡିଫରେଣ୍ଟ ନିୟମ? ଗୋଟେ ହଉଛି ଯୋଉମାନେ ପ୍ରତିପତ୍ତିଶାଳୀ, ଯୋଉମାନେ ମନ୍ତ୍ରୀ ବିଧାୟକ, ତାଙ୍କ ପାଇଁ ଗୋଟେ ନିୟମ, ଗୋଟେ ହଉଛି ସାଧାରଣ ଲୋକଙ୍କ ପାଇଁ ନିୟମ।
ତେବେ କେହି କେହି ସୋସିଆଲ ମିଡିଆରେ ଦାବି କରିଛନ୍ତି, ଏହା ଏଆଇ ଦ୍ୱାରା ନିର୍ମିତ ଫଟୋ ନା ସତ ଫଟୋ, ତାହାର ଯାଞ୍ଚ କରି ମୋହନ ଉଚିତ ପଦକ୍ଷେପ ନିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏହା ସତ ଫଟୋ ନା ମିଛ ଫଟୋ ତାହା ଦେଖିବାକୁ ବାକି ରହିଲା। ଏହା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ କି ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ପ୍ରକୃତରେ ଏହା ବିଜେପିର ଦୁଃସାହସିକତା, ମନମୁଖୀ ଶାସନ, ମନ ଇଚ୍ଛା ଜଗନ୍ନାଥଙ୍କର ନୀତି ଭାଙ୍ଗିବା କଳଙ୍କ, ନା ଏହା କେବଳ ଆଉ କେବଳ କିଛି କୁଚକ୍ରି ଆଉ ବିରୋଧୀଙ୍କର ଷଡ଼ଯନ୍ତ୍ର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଏବଂ ଆଶ୍ରିତ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଏହା ଗୋଟିଏ ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,